ଯୋଡ଼ିଶଙ୍ଖ ଦେଖି ଛାନିଆ ବିଜେପି। ଭିଡିଓକୁ ଦେଖି ଈର୍ଷାରେ ଜଳୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ଲୁଙ୍ଗି ପିନ୍ଧାକୁ ନେଇ ଧର୍ମେନ୍ଦ୍ରଙ୍କ ଟିପ୍ପଣୀ। କେନ୍ଦ୍ରମନ୍ତ୍ରୀଙ୍କ ଟିପ୍ପଣୀ ପରେ କାଉଣ୍ଟର କରିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଯୋଡ଼ିଶଙ୍ଖ ଅପିଲ ଦେଖି ଛାନିଆ ବିଜେପି। ଓଡ଼ିଶାରେ ମେ 13ରେ ନିର୍ବାଚନ ହେବାକୁ ଥିବାବେଳେ ସବୁଆଡ଼େ ନିର୍ବାଚନୀ ପ୍ରଚାର ପବନ ଭଳି ମାଡ଼ି ଚାଲିଛି। ତେଣୁ ଏହାରି ଭିତରେ ସୋମବାର ଦିନ ଯୋଡ଼ିଶଙ୍ଖକୁ ଆଶୀର୍ବାଦ ଦେବାକୁ ନବୀନ ଜାରି କରିଥିଲେ ଭିଡିଓ, ଯାହାକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଖୋଦ୍ ମୁଖ୍ୟମନ୍ତ୍ରୀ ସେୟାର କରିଥିଲେ। ଆଉ ମାତ୍ର କିଛି ଘଣ୍ଟା ଭିତରେ ସେହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିଥିଲେ। ତେବେ ଆଜି ହିଞ୍ଜିଳିରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହା ବିଜେପିର ନିଦ ହଜାଇ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଯୋଡ଼ିଶଙ୍ଖ ଅପିଲ ଉପରେ ନବୀନଙ୍କ ଫ୍ୟାନ୍ସଙ୍କ ଜବରଦସ୍ତ ରେସ୍ପନ୍ସ ଦେଖି ରାଜ୍ୟ ବିଜେପି ନେତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଈର୍ଷାରେ ଜଳୁଛନ୍ତି। କିଛି ଉପାୟ ନ ପାଇ ଧର୍ମେନ୍ଦ୍ର ନବୀନଙ୍କ ଲୁଙ୍ଗି ପିନ୍ଧା ଭିଡିଓ ଉପରେ ଶସ୍ତା ଟିପ୍ପଣୀ ଦେଇଛନ୍ତି, ଯାହାକୁ ନେଇ ପ୍ରେସମିଟ୍ରେ କାଉଣ୍ଟର କରିଛି ବିଜେଡି।
କାଲି ଟିଭି ଆପଣମାନେ ଦେଖିଥିବେ, ରାତିରେ ଗୋଟେ ଲୁଙ୍ଗି ପିନ୍ଧିକି ଆଗେ ଆମର ନବୀନ ବାବୁ ବୁଢା ଲୋକ, ତାଙ୍କୁ ଗୋଟେ ଗୁମାସ୍ତା ଅଛି, କେତେ କେତେ ଯେ କାଣା କାଣା କରୁଛି କହି ନାଇଁ ହୁଏ। ବୁଢା ଲୋକ ହେଲେ ବି କୁର୍ତ୍ତା ପାଇଜାମା ପିନ୍ଧେଇକି ଆଣିଥାନ୍ତେ। ଏ ବସନ୍ତ ବାବୁ, ତମେ ଦେଖିଲ କି ନାଇଁ? ସାମ୍ବାଦିକ ବନ୍ଧୁମାନେ, ଏତ ହବା କଥା। ବୁଢା ଲୋକ ଆଜ୍ଞା, ଗୁରୁଜନ ଆମର।
ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ନବୀନ ପିନ୍ଧିଥିବା ଲୁଙ୍ଗି ସମ୍ବଲପୁରୀ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ। ଶହ ଶହ ବୁଣାକାର ଶ୍ରମ ଦେଇ ଏହି ଲୁଙ୍ଗି ପ୍ରସ୍ତୁତ କରିଥାନ୍ତି। ଗ୍ରାମାଞ୍ଚଳରେ ବହୁ ଲୋକ ଲୁଙ୍ଗି ପିନ୍ଧିଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଲୁଙ୍ଗିକୁ ନୁହେଁ, ବୁଣାକାରଙ୍କୁ ଅସମ୍ମାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେବଳ ସେତିକି ନୁହେଁ, ସେ ସମ୍ବଲପୁରୀ ସଂସ୍କୃତିକୁ ମଧ୍ୟ ଆଘାତ ଦେଇଛନ୍ତି। ତେଣୁ ସେ ବୁଣାକାରମାନଙ୍କୁ କ୍ଷମା ମାଗନ୍ତୁ ବୋଲି ସସ୍ମିତ ଦାବି କରିଛନ୍ତି।
ଆମେ ସମସ୍ତେ ଜାଣିଛୁ, ସମ୍ବଲପୁରୀ ଲୁଙ୍ଗିକୁ ବନେଇବାରେ ଶହ ଶହ ହଜାର ହଜାର ଓଡ଼ିଶାର ବୁଣାକାରମାନଙ୍କର ଅସୀମ ଚେଷ୍ଟା, ପ୍ରଚେଷ୍ଟା ଏବଂ ପରିଶ୍ରମ ଲାଗିଥାଏ। ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଏହା ସୁପରିଚିତ। ଏହି ସଶକ୍ତ ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି, ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ସିଏ ସମ୍ବଲପୁରୀ ଲୁଙ୍ଗିକୁ ସମାଲୋଚନା କରୁଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲକ୍ଷ ଲକ୍ଷ ବୁଣାକାରଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ, ଖାସ କରି ସମ୍ବଲପୁରବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦରକାର।
ସେହିପରି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଯୋଡ଼ିଶଙ୍ଖ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମସ୍ତେ ଏହି ଅପିଲକୁ ପସନ୍ଦ କରିଛନ୍ତି, ଯାହା ବିଜେପି ନେତାଙ୍କ ବଦହଜମି ବଢ଼ାଇ ଦେଇଛି। 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଏହି ଭିଡିଓକୁ 4 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି, ଯାହା ଧର୍ମେନ୍ଦ୍ର ପ୍ରଧାନଙ୍କ ଈର୍ଷାକୁ ଦ୍ୱିଗୁଣିତ କରିଦେଇଛି।
ଯେଉଁ ଭିଡ଼ିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଇନଷ୍ଟାଗ୍ରାମ ପୃଷ୍ଠାରେ ଅପଲୋଡ କରିଥିଲେ, ସେଇ ଭିଡ଼ିଓ 24 ଘଣ୍ଟାରୁ କମ୍ ସମୟ ଭିତରେ 4 ମିଲିୟନରୁ ଅଧିକା ଭ୍ୟୁଅରସିପ୍ ତାର ହେଇସାରିଲେଣି। 40 ଲକ୍ଷରୁ ଅଧିକା ଲୋକ ସେଇ ଭିଡ଼ିଓକୁ ଦେଖି ସାରିଲେଣି। ଇଏ ହେଉଛି ଇନଷ୍ଟାଗ୍ରାମରେ ରେକର୍ଡ। ଏତେ ସଂଖ୍ୟକ ଭ୍ୟୁଅର ଇନଷ୍ଟାଗ୍ରାମରେ 24 ଘଣ୍ଟାରୁ କମ୍ ସମୟ ଭିତରେ କେହି ପାଇନଥିଲେ। ଏହି ରେକର୍ଡ ସଂଖ୍ୟକ ଭ୍ୟୁଅର ହିଁ କିଛି ଲୋକ, କିଛି ନେତା ବିରୋଧୀ ଦଳର, ସେମାନଙ୍କର ନିଦକୁ ହଜାଇ ଦେଇଛି। ଆଉ ଏଇ ଲୋକପ୍ରିୟତା ହିଁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଈର୍ଷାନ୍ୱିତ କରୁଛି।
ତେଣୁ ସମ୍ବଲପୁରର ଆବେଗ ସହ ଜଡ଼ିତ ଲୁଙ୍ଗିକୁ ଧର୍ମେନ୍ଦ୍ର ଅସମ୍ମାନ କରିଥିବାରୁ ଦଳର ଦୁଇ ମୁଖପାତ୍ର ଲୁଙ୍ଗି ପିନ୍ଧି ପ୍ରେସମିଟ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।